କରୋନା ହେଲାଣି କାଳ, କରୋନା ହେଇଗଲାଣି ଏକ ବାହାନା। ପ୍ରାୟ ସମସ୍ତେ ଏହାକୁ ଅସ୍ତ୍ର ଭାବରେ କରିବାରେ ଲାଗିଲାଣି। ଏମିତିକି ବ୍ୟାଙ୍କ ସେବା ମଧ୍ୟ ଏଥିରୁ ବାଦ ପଡ଼ିନି, ଯାହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲିଠାରେ। ପ୍ରାପ୍ତ ସୂଚନା ଅନୁସାରେ ଗୋବିନ୍ଦପାଲି ଛକଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ଉପରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକେ ନିର୍ଭର କରନ୍ତି। ଏପରିକି ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀଙ୍କ ମଧ୍ୟ ଏ ବ୍ୟାଙ୍କରେ ଆକାଉଣ୍ଟ ରହିଛି। ଉକ୍ତ ଅଞ୍ଚଳରୁ ପ୍ରାୟ 38 କିଲୋମିଟର ବାଟ ଅତିକ୍ରମ କରି ଲୋକେ ଗୋବିନ୍ଦପାଲି ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆସିଥାନ୍ତି। ସେହି କ୍ରମରେ ଆଜି ବି ଲୋକେ ଏହି ବ୍ୟାଙ୍କକୁ ଆସିଥିଲେ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ଦିନ 1 ବେଳକୁ ବ୍ୟାଙ୍କର ସଟର ବନ୍ଦ କରିଦେଲେ।
ଆମେ ଯେଉଁ ଗୋବିନ୍ଦପାଲି ବ୍ୟାଙ୍କରେ ପଇସା ନେବୁ ବୋଲିକିରି ଦୁଇଥର ତିନିଥର ଆଇଲୁଣି, 3 ଦିନ ହେଲାଣି। ଏଠି ଆଇଲେ ବନ୍ଦ କରିଦେଉଛନ୍ତି। ଆମେ ନିରାଶ ହେଇକିରି ଫେରୁଛୁ। ଆମର ଘରେ କାମଦାମ ମନ ଚାଲିଛି, ଧାନ ରୁଆ ଚାଲିଛି, ଲୋକମାନଙ୍କୁ ଲଗାଇକିରି ଆସିଛୁ। ଇଆଡ଼ୁ ଗଲେ ଆମକୁ ପିଟିବେ ଲେବର ଗୁଡ଼ାକ, ସେ ଆଶା ଭରସାରେ ଆଇଲୁ। ଏଠି ଆଇଲା ବେଳକୁ ତହସିଲଦାର ମହାଶୟ ଆସିକିରି ବନ୍ଦ କରିକିରି ଗଲେ। ଆଜି ବି କାଲି ରାତିରେ ଆମେ ଫେରିକିରି ଯାଉଛୁ। ଏ ଅବସ୍ଥାକୁ କେମିତି ସରକାର ଗୋଟେ ସୁବ୍ୟବସ୍ଥା କରୁ, ପୋଲିସ ସୁରକ୍ଷା କେମିତି କରିକିରି ଆମର ପଇସା ସୁରୁଖୁରୁରେ ନେଇପାରିବେ, ସେ ବ୍ୟବସ୍ଥା ପ୍ରଶାସନ ଗୋଷ୍ଠୀ କରିବା ଜରୁରୀ ବୋଲି ମୁଁ ଅନୁରୋଧ କରୁଛି।
ଆମେ ଆସିଥିଲୁ ପଇସା ଉଠାଇବା ପାଇଁ। ଆମର କାମ ବି ଚାଲିଛି, ଘର କାମ ଚାଲିଛି ଆଉ ସେ ରୁଆ କାମ ବି ଚାଲିଛି। ହେଲେ ଲେବର ଲଗେଇକିରି ଆସିଥିବୁ। ଆମେ ଯଦି ଗଲା ବେଳକୁ ଲେବର ଯଦି ଆମକୁ ଆମର ହିସାବରେ ସେମାନେ ଥିବେ ନା, ତାଙ୍କେ କହିବେ ଆମେ ପଇସା ପାଇଁ ଯାଇଛି, ବାବୁ ପଇସା ପାଇଁ ଯାଇଛି, ଆମକୁ ହେଲେ ଦେବେ। ହେଲେ ତାଙ୍କର ଆଶାରେ ଥିବ, ସେ ଆଶାରେ ଥିବେ ସେମାନେ। ଆମେ ଯଦି ଗଲା ବେଳେ ପଇସା ଆସିନାହିଁ ବୋଲିକରି ତାଙ୍କର ମନ କେମିତି ହବ? ସେଇ ହିସାବରେ ଯଦି ଆମେ ଆଇବୁ, ବ୍ୟାଙ୍କ ବନ୍ଦ କରିକରି ସେମାନେ ଭିତରେ ଥିବେ।
ବ୍ୟାଙ୍କ ବାଲା କଣ କହିଲେ? ବ୍ୟାଙ୍କ ବାଲା?
ବ୍ୟାଙ୍କ ବାଲା କହିଲେ ଗହଳି କରୁଛ, ତମେ ରୁହ ନାହିଁ। ସେତିକି ବି ମାନିଲୁ। ହେଲେ ବି ଆମର ତାଙ୍କର ସିକ୍ୟୁରିଟି ଗାର୍ଡ ଅଛି, ଯିଏ ବି ପିଅନ ଅଛନ୍ତି, ସେ ବାହାର ରୁହ, ଆମେ ନେଇକରି ଦେବୁ। ତାଙ୍କେ ତ କହିବା କଥା ନା, ନାଇଁ ବୋଲେ ପୋଲିସ ଷ୍ଟାଫ ଡାକିକିରି ତାଙ୍କେ ଜଗାଇକିରି ତାଙ୍କର ସଚେତନ କରିବା କଥା।
କରୁନାହାନ୍ତି।
ହେଲେ ତାଙ୍କେ ତ ଏଇଠି କିଏ ବି ନାହାନ୍ତି, ସେ ଭିତରେ ତାଙ୍କର କାମ ଚଳାଇଛନ୍ତି ଭିତରେ। ହେଲେ ଆମର କାମ ତ କିଛି ନାହିଁ। ହେଲେ ଆମେ ଜଗି ଜଗି ଥିବୁ, ସନ୍ଧ୍ୟା ହେଲେ ଆମ ଘରକୁ ଯିବୁ। ମାଇକିନା ରାତିରେ ସେ ଲେବର ରାତିରେ ମାଡ଼ ଖାଇକିରି ଆମେ କ'ଣ ଅସୁବିଧାରେ ପଡ଼ିବୁ ନା କ'ଣ ସାର୍ ସେଇଟା?
ଲୋକେ ପଚାରିବାରୁ କହିଲେ, ଆମକୁ ତହସିଲଦାର କହିବାରୁ ଆମେ ବନ୍ଦ କରିଦେଲୁ। ଆମେ ଏ ବାବଦରେ ଖଇରପୁଟ ତହସିଲଦାରଙ୍କୁ ବୁଝିବାରୁ ସେ କହିଲେ ଯେ ବ୍ୟାଙ୍କ ସାମ୍ନାରେ ଲୋକେ ବିନା ମାସ୍କ ଓ ସାମାଜିକ ଦୂରତା ଅବଲମ୍ବନ କରି ଠିଆ ହୋଇଥିବାରୁ ମୁଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କହିଥିଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ପୁଣି ବ୍ୟାଙ୍କ ସେବା ଯୋଗାଇ ଦେବାକୁ କହିଦେଇଛି। ପ୍ରକୃତରେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କର ହିତାଧିକାରୀମାନେ କେମିତି କୋଭିଡ ନିୟମକୁ ପାଳନ କରି ବ୍ୟାଙ୍କ ସେବା ପାଇପାରିବେ ସେ ବ୍ୟବସ୍ଥା କରିବା କଥା, କିନ୍ତୁ ସେଭଳି କିଛି ଏଠାରେ ଦେଖିବାକୁ ମିଳୁନାହିଁ। ସରକାରୀ ବାବୁମାନଙ୍କ ଖାମଖିଆଲି କାରବାର ଯୋଗୁଁ ଅଯଥାରେ ହଇରାଣ ହେଉଛନ୍ତି ଗୋବିନ୍ଦପାଲି ଅଞ୍ଚଳର ସାଧାରଣ ଜନତା। ଗୋବିନ୍ଦପାଲି ମାଲକାନଗିରିରୁ କେ ବାଲରାଜୁ ଆଚାରୀଙ୍କ ରିପୋର୍ଟ, ଚେତନା ମିଡିଆ।